ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଅମୃତବାଣୀରେ କିଛି ନୂଆ କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ। ଆଉ ଯେଉଁ କଥାକୁ ଶୁଣି ସାରିଲା ପରେ ଆପଣମାନେ ନିହାତି କହିବେ ଏ କଥାର ମୂଲ୍ୟ ବହୁତ କିଛି। ସେଦିନ ବୁଢ଼ୀ ମାଟିଏ ଦାଣ୍ଡ ପିଣ୍ଡାରେ ବସିଛି, ଆଖିକୁ ଭଲସେ ଦେଖାଯାଉନି। ପୁଅ ତାର ପାଖରେ ଅଛି। ଆଉ ଏଇ ସମୟ ଭିତରେ କେହି ଜଣେ ଘରକୁ ଆସିଲା, ବୁଢ଼ୀକି ଦେଖାଯାଉନି। ସଙ୍ଗେ ସଙ୍ଗେ ପୁଅକୁ କହିବାକୁ ଲାଗିଲା, ପୁଅରେ, କିଏ ଆସିଲା? ପୁଅ ନୀରବ ରହିଲା। ପାଞ୍ଚ ଥର କରି ପୁଅ ପଚାରିବାକୁ ଲାଗୁଛି ବୁଢ଼ୀ ମା, କିଏ ଆସୁଛି ପୁଅ, କିଏ ଯାଉଛି, କାହିଁକି ତ ଦେଖାଯାଉନି। ଏଇ ସମୟ ଭିତରେ ପୁଅ ରାଗିଗଲା, କହିଲା, ବୁଢ଼ୀ, ଏଇ ଦାଣ୍ଡ ପିଣ୍ଡାରେ ବସି ବସି କିଏ ଆଇଲା କିଏ ଗଲା ଏଇଥିରେ ଖାଲି ନଜର ରଖ। କହିକି ସିଧାସଳଖ ଗୋଟିଏ ଶକ୍ତ ଜାବୁଡ଼ା ମାର କାନ ମୁଣ୍ଡାରେ ବାଜିଲା। ଭେଁ ଭେଁ କରି କାନ୍ଦୁଛି ମାଟି। ଆଉ ଏଇଥିପାଇଁ ମା ଦ୍ୱିପଦ କଥା ପୁଅକୁ କହିଲା, ଏ ପୁଅ, ଦିନେ ତୁ ଛୁଆଟିଏ ଥିଲୁ, କୌଣସି ଜିନିଷକୁ ଯଦି ହାତ ଠାରି କହୁଥିଲୁ, ତୋତେ ବୁଝେଇବା ପର୍ଯ୍ୟନ୍ତ, ତୁ ବୁଝିବା ପର୍ଯ୍ୟନ୍ତ ଏ ମା ତୋତେ ବୁଝାଉଥିଲା। କିନ୍ତୁ ଏମିତି ଏକ ସମୟ ଆସିଗଲା ଯେଉଁ ସମୟ ଭିତରେ ମୋତେ ବୁଝେଇବା ପାଇଁ ତୋ ପାଖରେ ସମୟ ନାହିଁ। ଆଉ ଖାଲି ସେତିକି ନୁହଁ, ଦିନେ ସମୟ ଥିଲା ଯେତେବେଳେ ତୋ ପାଟି ଫିଟୁ ନଥିଲା, ସେତେବେଳେ ମାଟି ତୋର ସବୁ ଠାରଗାରକୁ ବୁଝିପାରୁଥିଲା। କିନ୍ତୁ ଆଜି ତୋ କଥା, ତୁ କଥା କହିବା ଶିଖିଛୁ ଆଉ ତୁ କଥା କହିଲୁଣି, ହେଲେ ବୁଢ଼ୀଟା ବୁଝିପାରୁନି। ଆଉ ଗୋଟେ ଜାବୁଡ଼ା ମୋତେ ମା। ବୁଢ଼ୀ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଆଜିର ପରିସ୍ଥିତି ଏଇଭଳି ଅବସ୍ଥାରେ ଆମେ ଗତି କରୁଛୁ ସଂସାର ଭିତରେ। ମନେ ରଖିଥାନ୍ତୁ ଆଜ୍ଞା, ଜୀବନ ଭିତରେ ସମସ୍ତଙ୍କୁ ଅଲଗା କରିଦେବେ, କେବେ ବାପା ମାଆଙ୍କୁ ଅଲଗା କରିବେନି। କାହିଁକିନା ଆଠୁ ବଳି ଦୁଃଖ ଆଉ ସଂସାର ଭିତରେ କିଛି ନାହିଁ। ମୁଁ ଆପଣମାନଙ୍କୁ କହିବିନି ବାପା ମାଆଙ୍କୁ ହୃଦୟ ମନ୍ଦିରରେ ରଖନ୍ତୁ, କିନ୍ତୁ ପୁଅ ବଞ୍ଚିଥିବା ପର୍ଯ୍ୟନ୍ତ କେଉଁ ବାପା ମା ଯେମିତି କୌଣସି ମନ୍ଦିରରେ ଥାଳି ଧରି ନ ବସନ୍ତୁ। ମା କିଏ? ଯାହା ପୁଣ୍ୟ ଫଳରୁ ମିଳେ, ଆଉ ସ୍ତ୍ରୀ ଯିଏ ସଂସାର ଭିତରେ ପସନ୍ଦରେ ମିଳେ। ଆଉ ତେଣୁ ସେଥିପାଇଁ ଆପଣମାନେ ବିଚାର କରିବେ, ମା ସେଇ ଯିଏ ଜୀବନ ଯାକ ଆଖି ବନ୍ଦ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଭଲ ପାଏ, ସ୍ତ୍ରୀ ଆଖି ଦେଖେଇକି ଭଲ ପାଏ, ଆଉ ପ୍ରେମିକା ସବୁବେଳେ ଆଖି ଆଗରେ ରଖି ଭଲ ପାଏ। ତେଣୁ ମା ସ୍ଥାନ ଏଇଥିପାଇଁ ସ୍ୱତନ୍ତ୍ର କହୁଥିଲି ଆପଣମାନଙ୍କୁ, ଯିଏ ପୁଣ୍ୟରେ ମିଳେ ତାକୁ ମା କହନ୍ତି, ଆଉ ଯିଏ ପସନ୍ଦରେ ମିଳେ ତାକୁ ସ୍ତ୍ରୀ କହନ୍ତି। ତ ସେଥିପାଇଁ ଆପଣମାନଙ୍କ ପାଖରେ ରଖିବି କଥା, ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ହାତରନ୍ଧା ତୁଛା ଭାତ ଥାଳି ଲାଗଇ ସେ ତ ଅମୃତଠୁ ବଳି। ସେଥିପାଇଁ ଆପଣମାନଙ୍କ ଦେହରେ ରୋଗ ଆସିବନି ଯେ ପର୍ଯ୍ୟନ୍ତ ମା ପଣତରେ ଆପଣ ମୁହଁ ପୋଛୁଥିବେ। ଆଉ ସଂସାର ଭିତରେ ଯୁଆଡ଼େ ଆପଣ ଯାଆନ୍ତୁ, ଥରେ ନିଜର ମାଆକୁ ଥରେ ବୋଉକୁ କହି ଯାଆନ୍ତୁ, ଦେଖିବେ ଆପଣଙ୍କ ଅଗଗୋଡ଼ରେ କଣ୍ଟା ବାଜିବନି। କିନ୍ତୁ ସମୟ ପରିବର୍ତ୍ତନ ହେଇଛି। ଆଗେ ଯିଏ ଯୁଆଡ଼େ ଯାଉଥିଲା ବୋଉକୁ କହିକି ଯାଉଥିଲା, ଏବେ ବୋହୂକୁ କହିକି ଯାଉଛି। ଆଉ ବିଚରା ବୁଢ଼ୀ ମାଟି ଶୋଇପାରୁନି, ବାରମ୍ବାର ପଚାରୁଛି ଟୋକାଟା କେତେବେଳେ ଆସିବ। ସମୟ ବଦଳି ଯାଇଛି। ଏଇ ହେଉଛି ଆଜିର ସମୟ। କଂକ୍ରିଟର ସହର, ଘର କଂକ୍ରିଟ, ରାସ୍ତା କଂକ୍ରିଟ, କଂକ୍ରିଟର ସହର ଭିତରେ ଏ ହୃଦୟଟା ବି କଂକ୍ରିଟ ହୋଇଗଲାଣି। ଆଉ ଆକୁ ଆପଣମାନେ ଯେତେ ପାରିବେ କୋମଳ କରନ୍ତୁ ଆଜ୍ଞା।